ପ୍ରଥମେ ଆମେ କିଛି ମଞ୍ଜା ନେଇଯିବା। ଏବେ ଛୁରୀରେ ମଞ୍ଜାରେ ଉପରେ ଥିବା ଚୋପାକୁ ଛଡ଼େଇ ନେବା। ତାପରେ ମଞ୍ଜାକୁ ଏମିତି ସରୁ ସରୁ ଗୋଲ ଗୋଲ କରି କାଟି ନେବା। ଗୋଲ ଗୋଲ କରିକି କାଟିଲା ବେଳେ ଯେଉଁ ସୂତା ଅଂଶ ବାହାରିଥାଏ, ତାକୁ ଆମେ କାଢ଼ିଦେବା। ତାପରେ ମଞ୍ଜାକୁ ଆମେ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବା। ମଞ୍ଜାକୁ କାଟି ସାରିଲା ପରେ ତାକୁ ପାଣିରେ ଭଲସେ ଧୋଇ ନେବା। ତାପରେ ମଞ୍ଜାକୁ ପାଣିରୁ ଭଲସେ ଚିପୁଡ଼ି ନେଇ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଧୋଇକି ରଖିଥିବା ମଞ୍ଜାରେ କିଛି ଲୁଣ ପକାଇ ନେବା ଆଉ କିଛି ହଳଦୀ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଲୁଣ ହଳଦୀ ପକାଇବା ଦ୍ୱାରା ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ, ଯାହାଦ୍ୱାରା କି ମଞ୍ଜା ଆଉ କଷା ଲାଗିବନି। ଏବେ ତାକୁ 10 ମିନିଟ୍ ଘୋଡ଼େଇ ରଖିନେବା। ଏବେ 10 ମିନିଟ୍ ପରେ ମଞ୍ଜାକୁ ଏମିତି ଭଲସେ ଚିପୁଡ଼ି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମଞ୍ଜାରୁ ଆହୁରି କେତେ ପାଣି ବାହାରିଛି। ଦେଖନ୍ତୁ, ମଞ୍ଜା ଏବେ ରେଡ଼ି ହୋଇଗଲା। ଏବେ ଆପଣମାନେ ମଞ୍ଜାର ଯେକୌଣସି ରେସିପି ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.